ଯାଜପୁର କାଳିଆପାଣି ଖଣି ଅଞ୍ଚଳରୁ କ୍ରୋମ୍ ପରିବହନକୁ କେନ୍ଦ୍ର କରି ମୁହାଁମୁହିଁ ଟ୍ରକ୍ ମାଲିକ ସଂଘ। ତେବେ ଜିଲ୍ଲାର ଗୋଟିଏ ଟ୍ରକ୍ ମାଲିକ ସଂଘ ଜୋର ଜବରଦସ୍ତ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମକୁ ଅବମାନନା କରି କ୍ରୋମାଇଟ୍ ପରିବହନ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅନ୍ୟ ଟ୍ରକ୍ ମାଲିକ ସଂଘମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କ୍ରୋମାଇଟ୍ ବୋଝେଇ କରି ଆସୁଥିବା ସମସ୍ତ ଟ୍ରକ୍ଗୁଡ଼ିକୁ ଯାଜପୁର ରୋଡ୍ ଓ ଚଣ୍ଡିଖୋଲ ନିକଟରେ ଅଟକ ରଖି ଧାରଣାରେ ବସିଛନ୍ତି ବିଭିନ୍ନ ଟ୍ରକ୍ ମାଲିକ ସଂଘ। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ଦାବି ହୋଇଛି।
ଆମ ଘର ପାଖରେ ମାଇନ୍ସ, ଆମ ଗାଡି ଗୋଟେ ଟ୍ରିପ୍ କରିପାରୁନି, କିନ୍ତୁ ଲୋକଙ୍କ ଗାଡି 8 ଟ୍ରିପ୍ 10 ଟ୍ରିପ୍ ଲେଖା କରୁଛି। ଆମେ କିସ୍ତି ଦେଇପାରୁନୁ, ଋଣ କରଜରେ ବୁଡି ଗଲୁଣୁ। ବାଧ୍ୟ ହେଇକି ଆମେ କଣ କରିବୁ? ନିଜ ଗାଡିକି ନିଜେ ନିଆଁ ଲଗେଇଦେବୁ, ନହେଲେ ବିକିଦେବୁ, ଆଉ କିଛି ଆମ ପାଖରେ ବାଟ ନାହିଁ। ଯେହେତୁ ଜିଲ୍ଲା ପ୍ରଶାସନ ଆମ କଥା ମାନୁନାହାନ୍ତି, ହାଇକୋର୍ଟ ନିୟମ ମାନୁନି, ଆମେ ବାଧ୍ୟ ହେଲୁ ଆଜି ଆନ୍ଦୋଳନକୁ ଓହ୍ଲାଇବା ପାଇଁ। ଯଦି ଆମ କଥା ଆଜି ନ ଶୁଣାଯାଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହବ। ନିଶ୍ଚିତ ଭାବରେ କିଛି ମୁଷ୍ଟିମେୟ ମାଲିକ ତାଙ୍କ ନିଜ ମନ ଇଚ୍ଛାରେ ପରିଚାଳନା କରିକି ଗାଡିକି ସ୍ପେଶାଲ ଲୋଡ କରୁଛନ୍ତି।
କେନ୍ଦୁଝର ଆସୋସିଏସନ ଏବଂ ତାଳଚେର ଆସୋସିଏସନରେ ଲୋକାଲ ମାଲିକଙ୍କୁ ଅଗ୍ରାଧିକାର ବେସିସରେ ଲୋକାଲ ମାଲିକଙ୍କ ପାଇଁ ଗୋଟେ ରେଟ୍ ଏବଂ ବାହାର ମାଲିକଙ୍କ ପାଇଁ ଗୋଟେ ରେଟ୍ ଲାଗୁ ହେଉଛି। ଆମକୁ ମଧ୍ୟ ସେ ରେଟ୍ ଲାଗୁ ହଉ ଏବଂ ପ୍ରାୟ ଆମକୁ ଅଗ୍ରାଧିକାର ବେସିସରେ ସୁକିନ୍ଦା ପାଇଁ କିଛି ଗୋଟେ ଅଗ୍ରାଧିକାର ବେସିସରେ ଆମ ଗାଡ଼ି ମାଲିକମାନଙ୍କୁ ଲୋଡ୍ ଦିଆଯାଉ।
ଅସନ୍ତୁଷ୍ଟ ରହିବେ, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ତ ସମସ୍ତେ ସମାନ ପାଇବେନି। ଅସନ୍ତୁଷ୍ଟ ରହିବେ, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ତ ସମସ୍ତେ ସମାନ ପାଇବେନି।